ରାଧାଙ୍କ ପାଇଁ କୃଷ୍ଣ ଆଉ କୃଷ୍ଣଙ୍କ ପାଇଁ ରାଧା, ଏକଥା ସମସ୍ତେ ଜାଣିଛନ୍ତି ଆଜ୍ଞା। ସୀତାଙ୍କ ପାଇଁ ରାମ ଆଉ ରାମଙ୍କ ପାଇଁ ସୀତା, ଶିବଙ୍କ ପାଇଁ ପାର୍ବତୀ ଉମା ଏବଂ ଉମାଙ୍କ ପାଇଁ ଶିବ। ଆପଣ ଯୋଉଠି ଖୋଜନ୍ତୁ ନା କାହିଁକି, ପ୍ରକୃତି ଏବଂ ପୁରୁଷ ଉଭୟ ପରିପୂରକ। ପ୍ରକୃତିକୁ ଛାଡ଼ିଲେ ପୁରୁଷ ନାହିଁ, ଆଉ ପୁରୁଷକୁ ଛାଡ଼ିଲେ ପ୍ରକୃତି ନାହିଁ। ଏ ବାପା ମାନେ, ମନୁଷ୍ୟ ଆଉ ଭଗବାନଙ୍କ ଭିତରେ ପାର୍ଥକ୍ୟ ଯଦି ଦେଖାଯିଏ, ମାତ୍ର ଗୋଟିଏ ପାର୍ଥକ୍ୟ କ'ଣ? ପ୍ରକୃତିକୁ ଯିଏ ଆୟତ୍ତ କରି ନେଇଛି, ପ୍ରକୃତି ଯାହା ବଶରେ ଅଛି ସିଏ ଭଗବାନ, ଆଉ ପ୍ରକୃତି ବଶରେ ଯିଏ ଅଛି ମଣିଷ। ପାର୍ଥକ୍ୟ ଏତିକି ମାତ୍ର। ପାଞ୍ଚ ମନ 25 ପ୍ରକୃତି। ଅମନ କୁମନ ବିମନ ସୁମନ ମନ, ପାଞ୍ଚ ମନ। ମନ ଗୋଟିକେ ପାଞ୍ଚ ପାଞ୍ଚ ପ୍ରକୃତି ବାଣ୍ଟ କରିକି ନେଇଗଲେ 25 ପ୍ରକୃତି ଆଜ୍ଞା। ଏ ବାପା ମା, ମନକୁ ଆଜ୍ଞା ଆୟତ୍ତ ନାହିଁ। ଏ ମନକୁ ଆୟତ୍ତ କରିଦେଲେ ସବୁ ଠିକ ହେଇଯିବ। ମନ କୃଷ୍ଣ ନିବେଶୟତ ଅଥ କେନୋପାୟେନ। ଉପନିଷଦ କହେ ଅଥ କେନୋପାୟେନ ମନଃ କୃଷ୍ଣ ନିବେଶୟତ। କୌଣସି ନା କୌଣସି ଉପାୟରେ ଏ ମନଟା ଭଗବାନଙ୍କ ପାଦରେ ଲାଗିଯାଉ, କୃଷ୍ଣଙ୍କ ପାଦରେ ଲାଗିଯାଉ। ରାଧାରାଣୀ ଲଳିତାଙ୍କ ସହିତ କଥା ହଉଛନ୍ତି। ରାଧାରାଣୀ କହୁଛନ୍ତି, ଏ ସଖୀ, ଦିନ ଥିଲା, ଦିନ ଥିଲା ଲଳିତା, ଯେତେବେଳେ ଏ ରାଧାରାଣୀ ସବୁବେଳେ କହୁଥିଲା, ମୋ ପାଟିରୁ ଖାଲି କୃଷ୍ଣ କୃଷ୍ଣ ବାହାରନ୍ତା, କୃଷ୍ଣ କୃଷ୍ଣ ବାହାରନ୍ତା। ଗୋଟେ ଜିଭ ମୋର କୃଷ୍ଣ କୃଷ୍ଣ କହୁଛି, ମୋର ହଜାରେ ଜିଭ ହେଇଯାନ୍ତା, ଆଉ ସବୁ ଜିଭ ଗୁଡାକ ଦିନ ରାତି ସବୁବେଳେ ଖାଲି କୃଷ୍ଣ କୃଷ୍ଣ କୃଷ୍ଣ। ଗୋଟେ ଶ୍ଲୋକ ଗାଉଛି ଆପଣଙ୍କ ଆଗରେ, ଭଲ ଶ୍ଲୋକଟିଏ। ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡାବଳି ଲବ୍ଧୟେ, କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନି ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା, ଚେତଃ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି ନୋ ଜାନେ ଜନିତା କିୟଦ୍ଭୀରମୃତୈ କୃଷ୍ଣୈତି ବର୍ଣ୍ଣଦ୍ୱୟୀ। ଅର୍ଥ, ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡାବଳି ଲବ୍ଧୟେ। ବାପା ମା ମାନେ ନଡ଼ିଆ ଦେଖିଛନ୍ତି ଆଜ୍ଞା? ଉପରେ କତା, ତାପରେ ସଢ଼େଇ, ତାପରେ ନଡ଼ିଆ। ପାଟିକି ପକେଇଲେ ସ୍ୱାଦ। କିନ୍ତୁ ନଡ଼ିଆ ସ୍ୱାଦଟା ପାଇବା ପାଇଁ ଆମକୁ କତା ଛଡ଼େଇବାକୁ ପଡ଼ିବ, ନଡ଼ିଆ ସଢ଼େଇଟାକୁ ଫଟେଇବାକୁ ପଡ଼ିବ, ତାପରେ ସିନା ସ୍ୱାଦ ପାଇବା। ଏ ସଂସ୍କୃତ ଶ୍ଲୋକ ହେଉଛି ସେଇଆ, ଭିତରଟା ହେଉଛି ସ୍ୱାଦ। ବୁଝିଲେ ସ୍ୱାଦ କ'ଣ? ରାଧାରାଣୀ କହିଲେ ଲଳିତାକୁ, ଲଳିତା, ତୁଣ୍ଡେ ତାଣ୍ଡବିନି ରତି ବିତନୁତେ। ମୋ ତୁଣ୍ଡରେ, ଆମ ମଣିଷ ଯେତେ ମଣିଷ ଆମେ ଅଛନ୍ତି ଆଜ୍ଞା, ପ୍ରାଣୀମାନଙ୍କ ତୁଣ୍ଡରେ ବା ପାଟିରେ ତାଣ୍ଡବ କରେ କିଏ? ମାନେ ନାଚେ କିଏ? ଜିଭ। ତୁଣ୍ଡେ ତାଣ୍ଡବିନି, ମୋ ପାଟିରେ ଯୋଉ ଗୋଟିଏ ଜିଭ ଅଛି, ଏ ଗୋଟିଏ ଜିଭ କୃଷ୍ଣ କୃଷ୍ଣ କହୁଛି। ମୁଁ ଭାବୁଛି ଲବ୍ଧ, ଇଏ ଲବ୍ଧ ପରିମାଣର ଜିଭ ଯଦି ମୋର ହେଇଯାନ୍ତା, ଆଉ ଦିନ ରାତି ଏ ଜିଭ ଗୁଡାକ ମୋର କୃଷ୍ଣ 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 କହୁଥାନ୍ତେ, ତଥାପି ଏ ପ୍ରାଣ ଶାନ୍ତି ହୁଅନ୍ତାନି। ଆଉ କର୍ଣ୍ଣ କ୍ରୋଡ଼ କଡ଼ମ୍ବିନି ପ୍ରକୃତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା। କର୍ଣ୍ଣ କ୍ରୋଡ଼, କର୍ଣ୍ଣ ମାନେ ଆମ ସମସ୍ତଙ୍କର ଯୋଡ଼ିଏ ଲେଖା କାନ। ରାଧାରାଣୀ କହୁଛନ୍ତି, ଅବୃଦେ କର୍ଣ୍ଣ ଯଦି ମୋର ଆଜ୍ଞା, 100 ନୁହେଁ, 1000 ନୁହେଁ, ଲକ୍ଷ ନୁହେଁ, କୋଟିଏ ନୁହେଁ, ଅବୃଦେ ଅବୃଦେ କର୍ଣ୍ଣ ଯଦି ମୋର ହେଇଯାନ୍ତା, ଆଉ ଦିନ ରାତି ମୁଁ କୃଷ୍ଣଙ୍କ କଥା ଶୁଣୁଥାନ୍ତି, ଏ ଆତ୍ମା ଶାନ୍ତି ହେଇଯାନ୍ତା। କିନ୍ତୁ ଲଳିତା ଲୋ, ତତେ ରାଧାରାଣୀ କଥା ଦଉଛି ଲଳିତା, ଆଜିଠାରୁ କେବେ ଶୁଣିବୁନି ଏ ରାଧାରାଣୀ କେବେ କୃଷ୍ଣଙ୍କ ନାମଟା ଉଚ୍ଚାରଣ କରିଛି, କେବେ ଶୁଣିବୁନି। ଏ ଲଳିତା, ଦୁନିଆ ଲୋକଙ୍କର ନିନ୍ଦା, ଗାଳି, ଅପବାଦ, ମୋ ଶାଶୁ ନଣନ୍ଦଙ୍କର କେତେ କଟୁକ୍ତି କଥା, କେତେ କଟୁ ବଚନ, ସବୁ ଶୁଣି ଶୁଣି ଏ ଛାତିକି, ଏ ଦେହକୁ ମୁଁ ପଥର କରିଦେଇଛି। ଲଳିତା, କାହା ପାଇଁ ସହୁଛି? ହେ କୃଷ୍ଣ, ହେ ଶ୍ୟାମ ନାଗର, ଯଦି ସତରେ ତମେ ମତେ ଭଲ ପାଉଛ, ଏ ରାଧାରାଣୀ ଏତେ କଥା ଶୁଣୁଛି, ତମ ଦେହ ସହୁଛି ତ ଶ୍ୟାମ ନାଗର? ସହୁଛି ନା? ଏଇଟାକୁ କ'ଣ ଭଲ ପାଇବା କହନ୍ତି? ଆକୁ ହିଁ କ'ଣ କହନ୍ତି ଆନ୍ତରିକତା? ଆକୁ କହନ୍ତି କ'ଣ ପ୍ରେମ? ଆ ନା କ'ଣ ପ୍ରୀତି? ଆ ନା କ'ଣ ସ୍ନେହ? କ'ଣ ଆ ନା? 8 ଦିନ ହେଇଗଲା ତମ ମୁହଁ ମୁଁ ଦେଖିନି। ପ୍ରତ୍ୟେକ ଦିନ ଫୁଲରେ ମୁଁ ସେଜ ସଜଉଛି ନା? ଏ ଲଳିତା, ତୁ ତ ନିଜେ ଫୁଲର ବିଛଣା ସଜେଇ ଦଉଛୁ ନା ପ୍ରତ୍ୟେକ ଦିନ? ସଜନିଆଜ ବାସିମ ହୋଇଲା ଫୁଲ ସେଜ।